ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଜଗମୋହନ ପଟ୍ଟନାୟକ। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପଙ୍କଜ ଲୋଚନ ମହାନ୍ତି ସଭାପତି ହେବା ପରେ ଖାଲି ପଡ଼ିଥିଲା ଏହି ପଦବୀ। ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଆନୁଷ୍ଠାନିକ ଭାବରେ ନାମ ଘୋଷଣା କରାଯାଇଥିଲା। ପୂର୍ବରୁ କଳାହାଣ୍ଡି ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ଜଗମୋହନ। ଏପରିକି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ମଧ୍ୟ ସଭାପତି ଭାବରେ ସେ କାର୍ଯ୍ୟ କରିଥିଲେ।
ଆମର ଏଇଟା ସ୍ପେଶାଲ ଏଜିଏମ୍ ଓଡ଼ିଶା କ୍ରିକେଟ ଆସୋସିଏସନର ଥିଲା, ସିଙ୍ଗିଲ୍ ଏଜେଣ୍ଡା ସ୍ପେଶାଲ ଏଜିଏମ୍। ଆମର କନଷ୍ଟିଟ୍ୟୁସନରେ ଯାହା ଅଛି ଯେ ସିଙ୍ଗିଲ୍ ଏଜେଣ୍ଡା ଉପରେ ସ୍ପେଶାଲ ଏଜିଏମ୍ ଡକାଯାଏ ଏବଂ ସିଙ୍ଗିଲ୍ ଏଜେଣ୍ଡାରେ ଆମର ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଯେଉଁଟାକି ଭ୍ୟାକାନ୍ସି ହେଇଥିଲା, ତାର ଇଲେକ୍ସନ ପ୍ରୋସିଜିଅର ଇଲେକ୍ସନ ଅଫିସର ଆଜି ମିଟିଂଟିକୁ ଇଲେକ୍ସନଟିକୁ ସାରିଲେ ଏବଂ ଆମ ନୂତନ ଭାବେ କଳାହାଣ୍ଡି ଜିଲ୍ଲାର ସାଧାରଣ ସମ୍ପାଦକ, ସିନିୟର ମେମ୍ବର ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ପୂର୍ବତନ ଅଲମ୍ପିକ ଆସୋସିଏସନର ସଭାପତି ଥିଲେ, ସିଏ ଭାଇସ୍ ପ୍ରେସିଡେଣ୍ଟ ର ନୋମିନେସନ, ସିଙ୍ଗିଲ୍ ନୋମିନେସନ ଆସିଥିଲା ଏବଂ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ।
ବର୍ତ୍ତମାନ ଯେଉଁ ଆମର ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନର ଶ୍ରୀଯୁକ୍ତ ପଙ୍କଜ ମହାନ୍ତି ଏବଂ ଆମର ସାଧାରଣ ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ, ସେଟା ବହୁତ ଭଲ କାମ ଚାଲିଛି। ସେଟା ଯେମିତି ଆଗେଇ କରି ଆଗକୁ ବହୁତ ବଢ଼ିବ, ସେ ଦିଗରେ ଆମେ ଆରମ୍ଭରୁ ଜିଲ୍ଲା ସ୍ତରରୁ ବି ଆମେ ସେ କାମ କରୁଛୁ ଆଉ ଟିକେ ଅଧିକା ଟିକେ ଏନକରେଜ କରିବା କଥା। ଓଡ଼ିଶାବାସୀ ଜାଣିଛନ୍ତି, ଆଶୀର୍ବାଦ ବେହେରା ଯେଉଁ ସବୁ ଖେଳରେ 4 ଦଶନ୍ଧି ଧରିକି ସେ ଅଛନ୍ତି, ଏଇଟା ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଆମେ ତ ଏବେ ପ୍ରପୋଜାଲ ଦେଇଥିଲୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନରେ ତାଙ୍କୁ ସ୍ଥାୟୀ ଲାଇଫ୍ ଆମଙ୍କର ଅର୍ଗାନାଇଜିଂ କମିଟିର ଚେୟାରମ୍ୟାନ୍ ହିସାବରେ ଓଡ଼ିଶା ଆଥଲେଟିକ୍ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିବା ପାଇଁ। ଆଉ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଭଲ ହିସାବରେ ସମସ୍ତେ ୟୁନାଇଟେଡଲି କାମ କରୁଛୁ ପରିବାର ହିସାବରେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।